ସୀତା ଭୂମିକାରେ ନଜର ଆସିବେ ସାଇ ପଲ୍ଲବୀ। ଆଲିଆ ଓ ଜାହ୍ନବୀ କପୁରଙ୍କୁ ନେଇ ଚାଲିଛି ଚର୍ଚ୍ଚା। ତିନି ଭାଗରେ ମୁକ୍ତିଲାଭ କରିବ ଫିଲ୍ମ ରାମାୟଣ। ବଲିଉଡ ସୁପରଷ୍ଟାର ରଣବୀର କପୁର ବର୍ତ୍ତମାନ ତାଙ୍କ ନୂଆ ଚଳଚ୍ଚିତ୍ର ରାମାୟଣ ପାଇଁ ଖବରରେ ଅଛନ୍ତି। ଏଥିରେ ସେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନଜର ଆସିବେ। ଏଥିସହିତ ସାଇ ପଲ୍ଲବୀ ମାତା ସୀତା ଭୂମିକାରେ ନଜର ଆସିବେ ବୋଲି ପୂର୍ବରୁ କୁହାଯାଉଥିଲା। ନିକଟରେ ଆଉ ଏକ ଖବର ଆସିଥିଲା ଯେ ନିର୍ମାତା ସାଇ ପଲ୍ଲବୀଙ୍କୁ ରିପ୍ଲେସ୍ କରି ଜାହ୍ନବୀ କପୁରଙ୍କୁ ମାତା ସୀତାଙ୍କ ଭୂମିକା ପାଇଁ ଚୟନ କରିଛନ୍ତି। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା। ରାମାୟଣରେ ରଣବୀର କପୁରଙ୍କ ବିପକ୍ଷରେ ସାଇ ପଲ୍ଲବୀଙ୍କ ବ୍ୟତୀତ ଆଉ କେହି ନଜର ଆସିବେ ନାହିଁ। ରିପୋର୍ଟ ଅନୁଯାୟୀ ରାମାୟଣ ପାଇଁ ସମସ୍ତ ତାରକାଙ୍କ କାଷ୍ଟିଂ ଚୂଡ଼ାନ୍ତ ହୋଇଯାଇଛି। ଚଳଚ୍ଚିତ୍ର ସହିତ ଜଡ଼ିତ ଏକ ଉତ୍ସକୁ ପଚରାଯାଇଥିଲା କି ନିର୍ମାତା ସାଇ ପଲ୍ଲବୀଙ୍କ ସ୍ଥାନରେ ଜାହ୍ନବୀ କପୁରଙ୍କୁ ନେଇଛନ୍ତି କି? ଏହି ପ୍ରଶ୍ନର ଉତ୍ତରରେ ଉତ୍ସ କହିଛି, ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଫିଲ୍ମର କାଷ୍ଟିଂକୁ ନେଇ କିଛି ଲୋକ ଗଣମାଧ୍ୟମ ଏବଂ ଇଣ୍ଡଷ୍ଟ୍ରିରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ରାମାୟଣରେ ମାତା ସୀତାଙ୍କ ଭୂମିକା ପାଇଁ ଜାହ୍ନବୀ କପୁରଙ୍କୁ କେବେ ବି କୁହାଯାଇନି। ଆରମ୍ଭରୁ ନିର୍ମାତାଙ୍କ ପସନ୍ଦ ଆଲିଆ ଭଟ୍ଟ କିମ୍ବା ସାଇ ପଲ୍ଲବୀ ଥିଲେ। ତେବେ ରଣବୀର କପୁର ଏବଂ ସାଇ ପଲ୍ଲବୀଙ୍କ ଏହି ଫିଲ୍ମ ରାମାୟଣରେ ହନୁମାନଙ୍କ ଭୂମିକାରେ ସନି ଦେଓଲ ନଜର ଆସିବେ। ଏଥିସହିତ ସୁପରଷ୍ଟାର ୟଶ ହେବେ ରାବଣ। ନିତେଶ ତିୱାରୀ ରାମାୟଣର ନିର୍ଦ୍ଦେଶନା ଦାୟିତ୍ୱ ଗ୍ରହଣ କରିଛନ୍ତି। ଫିଲ୍ମର ପ୍ରି ପ୍ରଡକ୍ସନ କାମ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମାର୍ଚ୍ଚରେ ଫିଲ୍ମ ଫ୍ଲୋରକୁ ଆସିବ। ଏକ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମର ସୁଟିଂ ପ୍ରଥମେ ମୁମ୍ବାଇରେ ହେବ। ରଣବୀର କପୁର 60 ଦିନ ସୁଟିଂ କରିବେ। ଏହାପରେ ଲଙ୍କା ଦହନର ସୁଟିଂ ଲଣ୍ଡନରେ ହେବ। ଏହି ସୁଟିଂ ପାଇଁ ରଣବୀର କପୁର ସେଠାକୁ ଯିବେ। ସେହି ସମୟ ମଧ୍ୟରେ ୟଶ ମଧ୍ୟ ଫିଲ୍ମର ଟିମ୍ ସହ ଯୋଗଦେବେ। କୁହାଯାଉଛି ଯେ ରାମାୟଣ ତିନି ଭାଗରେ ମୁକ୍ତିଲାଭ କରିବ। ଚଳିତ ବର୍ଷ ମେରେ ସନି ଦେଓଲ ଫିଲ୍ମର ଟିମ୍ରେ ଯୋଗଦେବେ। ତେବେ ପ୍ରଥମ ଭାଗରେ ତାଙ୍କର କେବଳ ଅତିଥି ରୂପ ରହିବ। ଦ୍ୱିତୀୟ ଏବଂ ତୃତୀୟ ଭାଗରେ ସନି ଦେଓଲ ଭଲ ଭାବେ ସ୍ଥାନ ପାଇବେ। ରାବଣର ଭାଇ ବିଭୀଷଣ ଭୂମିକା ପାଇଁ ବିଜୟ ସେତୁପତିଙ୍କ ସହ ଆଲୋଚନା ଚାଲିଛି ବୋଲି ଶୁଣାଯାଉଛି। Bureau report, rising Odisha.